ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ଯେଉଁ ଅଛି ଶବ୍ଦ ଗଠନ, ସେଇ ଶବ୍ଦ ଗଠନର ଯେଉଁ ଅନୁଶୀଳନୀ ଅଛି, ସେଇ ଅନୁଶୀଳନୀ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ଅଛି ଆମର, ଶବ୍ଦ କାହାକୁ କହନ୍ତି? ତାର ଉତ୍ତରଟି ହେଉଛି ପିଲାମାନେ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ଯଦି ମିଳିତ ହୋଇ କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାହାକୁ ଆମର ଶବ୍ଦ କହନ୍ତି। ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି ଯେ ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ତାର ଉତ୍ତରଟି ହେଉଛି ପିଲାମାନେ, ଶବ୍ଦ ହେଉଛି ଚାରି ପ୍ରକାରର, ଯଥା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦଟା କ'ଣ ନା ମୂଳ ସଂସ୍କୃତ ଶବ୍ଦ ଯେଉଁଟାକ ଆସିଛି, କୌଣସି ପରିବର୍ତ୍ତିତ ନ ହୋଇ ସିଧାସଳଖ ଆସି ଆମର ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି, ତାହା ହେଉଛି ତତ୍ସମ ଶବ୍ଦ। ତତ୍ସମ ଶବ୍ଦରୁ ଯେଉଁଟା ବଦଳିକି ଆସିଛି, ଆମର ଓଡ଼ିଆ ଭାଷାରେ ପ୍ରୟୋଗ କରାଯାଇଛି, ତାହା ହେଉଛି ତଦ୍ଭବ ଶବ୍ଦ। ଦେଶ ଶବ୍ଦ ହିସାବରେ ଆମର ରହିଲା ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ ଏବଂ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଉଥିବା ବା ବାହାରୁଥିବା ଭାଷା ହେଉଛି ଆମର ଦେଶ ଶବ୍ଦ ଭାବରେ ଗ୍ରହଣୀୟ। ତାପରେ ଆସିଲା ବୈଦେଶିକ ଶବ୍ଦ, ଯେଉଁଟାକି ଆମର ବିଦେଶୀମାନେ ବିଭିନ୍ନ ସମୟରେ ଆମର ଆସିଥିଲେ ଭାରତକୁ, ବିଶେଷ କରି ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ, ଇଂରେଜ। ତ ସେମାନେ ଯେଉଁ ଭାଷା ପ୍ରୟୋଗ କରିକି ଯାଇଛନ୍ତି, ତାହା ହେଉଛି ବୈଦେଶିକ ଶବ୍ଦ ହିସାବରେ ଆମେ ତାକୁ ଗ୍ରହଣ କରିଛନ୍ତି, ଆମର ଓଡ଼ିଆ ଭାଷାରେ ଗ୍ରହଣ କରାଯାଇଛି। ତାପରେ 3 ନମ୍ବର ଦେଖିବା ପ୍ରଶ୍ନ କ'ଣ ଅଛି? ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ତାର ଉତ୍ତରଟି ହେଉଛି ପିଲାମାନେ, ନଦୀ। ନଈ ଶବ୍ଦର ମୂଳ ଶବ୍ଦ ବା ତତ୍ସମ ଶବ୍ଦ ହେଲା ନଦୀ। ତାପରେ 4 ନମ୍ବର ଅଛି ଗଧ। ଗଧର ତତ୍ସମ ରୂପଟି କ'ଣ ହେବ ନା ଗଦର୍ଭ, ଗଦର୍ଭ। ତାପରେ ଅଛି 5 ନମ୍ବର, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖିବା ଆମେ। ପିଲାମାନେ, ଉତ୍ତରଟି ହେଉଛି କ'ଣ ନା ଆମର ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏଇଭଳିଆ ତୁମେ ଯେକୌଣସି ଦୁଇଟି ଶବ୍ଦକୁ ଗ୍ରହଣ କରିପାରିବା, ଉତ୍ତର ହିସାବରେ ନେଇପାରିବ। ତାପରେ ଆମର ଅଛି 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଅଛି କ'ଣ ନା ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଓଡ଼ିଆ ଭାଷାକୁ ଆସିଛି? ପିଲାମାନେ, ଉତ୍ତରଟି ହେଉଛି କ'ଣ ନା ଜାବନିକ। ଜାବନିକ ମାନେ କ'ଣ? ଯବନ ବା ପଠାଣ ଯେଉଁ ଆସିଥିଲେ, ସେଇମାନଙ୍କର ଭାଷା ଯେଉଁ ଆମେ ଗ୍ରହଣ କରିଥିଲେ ବା କରିଅଛେ, ତାହା ହେଉଛି ଜାବନିକ ଭାଷା ତାକୁ ଆମେ କହିବା। ସେଇ ଅକଲ ଶବ୍ଦଟି ଆମର ଜାବନିକ ଭାଷାରୁ ଆସିଅଛି। ତାପରେ ଆମେ ଦେଖିବା 7 ନମ୍ବର, ଆମ ଭାଷାରେ ବ୍ୟବହୃତ ହେଉଥିବା ପାଞ୍ଚୋଟି ଇଂରାଜୀ ଶବ୍ଦର ନାମ କୁହ। ଯେଭଳି ଭାବରେ ବେଞ୍ଚ, ତାର ଉତ୍ତର ହେଉଛି bench, ticket, engine, table, pen। ଏଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ସାଧାରଣତଃ ବ୍ୟବହାର କରୁଛେ। କାରଣ ଯଦିଓ ଏଗୁଡ଼ିକର ଓଡ଼ିଆ ଶବ୍ଦ ଅଛି, କିନ୍ତୁ ଆମେ ତାକୁ ଆମର ଦୈନନ୍ଦିନ ଜୀବନରେ ଇଂରାଜୀ ଶବ୍ଦକୁ ବ୍ୟବହାର କରୁଛନ୍ତି। ତାପରେ 8 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ଯେମିତି ପ୍ରଶ୍ନ ଅଛି କିଶୋର, ତାର ଲିଙ୍ଗ ହେବ, ଏଇଟା ପୁଲ୍ଲିଙ୍ଗଟା, ତାର ସ୍ତ୍ରୀଲିଙ୍ଗ ହେବ କିଶୋରୀ। ସେମିତି ବଧୂ ଅଛି କ'ଣ ସ୍ତ୍ରୀଲିଙ୍ଗ, ତାର ପୁଲ୍ଲିଙ୍ଗ ହେଲା ପୁତ୍ର ହେଇପାରେ ବା ବର ହେଇପାରେ। ବଧୂର ପୁତ୍ର ହେବ, ବର ବି ହେଇପାରିବ। ତାପରେ ବଗୁଲିର ହେବ ବଗ। ବଗୁଲିଟା ହେଲା ସ୍ତ୍ରୀଲିଙ୍ଗ, ବଗଟା ହେଲା ପୁଲ୍ଲିଙ୍ଗ। ପିତା, ପିତାର ଲିଙ୍ଗ ପରିବର୍ତ୍ତନ ହେଲା ମାତା, ସ୍ୱାମୀର ହେବ ସ୍ତ୍ରୀ। ତାପରେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଆମର କ'ଣ ଦେଇଛି ନା ବଚନର ସଂଜ୍ଞା ନିରୂପଣ କର, ଅର୍ଥାତ୍ ବଚନ କାହାକୁ କୁହାଯାଏ? ତାର ଉତ୍ତରଟି ହେଉଛି କ'ଣ ପିଲାମାନେ ନା ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ତାପରେ ଆମର 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଅଛି ନା ଏଇଟା ହେଉଛି ଆମର ଅର୍ଥଗତ ପାର୍ଥକ୍ୟ, ଯେଉଁଟାକି ଆମର ଦେଇଛି ପୁତ, ପରେ ହ୍ରସ୍ୱଉକାର ତ ଏବଂ ପରେ ଦୀର୍ଘଉକାର ତ, ପୁତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଏଠି ପରେ ହ୍ରସ୍ୱଉକାର ପୁତ ଅର୍ଥ ହେଉଛି ପୁଅ ଏବଂ ପରେ ଦୀର୍ଘଉକାର ତ ପୁତ ହେଉଛି ପବିତ୍ର। ତାପରେ ଆମେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। 11 ନମ୍ବର ଅଛି କ'ଣ ନା କୃପଣର ବିପରୀତ ଶବ୍ଦ ବୋଧକ ଶବ୍ଦଟି କ'ଣ ହେବ? ପିଲାମାନେ, ତାର ଉତ୍ତରଟି ହେଉଛି ବଦାନ୍ୟ। କୃପଣ ମାନେ ଯିଏ ଲୋଭୀ ହେଲା, ଏଇ କୃପଣର ବିପରୀତ ଶବ୍ଦ ହେଲା ବଦାନ୍ୟ। ତାପରେ ଅଛି 12 ନମ୍ବର, ଣିଜନ୍ତ ଓ ଜୱନ୍ତ ଶବ୍ଦ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖିବା। ତାର ଉତ୍ତରଟି ହେଉଛି, ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଣିଜନ୍ତ କ'ଣ ନା ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ମୂଳ ଧାତୁରେ ଣିଜ୍ ପ୍ରତ୍ୟୟ ଲାଗେ ଏବଂ ଣିଜନ୍ତ ଧାତୁ ବିଶେଷ କରି ବିଶେଷ୍ୟ ଆଉ ବିଶେଷଣରେ ବ୍ୟବହୃତ ହୁଏ। ଯେମିତି ଆମର ସ୍ଥାପନର ହେବ ସ୍ଥାପି। ଏଗୁଡ଼ିକ ହେଲା ଆମର ଣିଜନ୍ତ ଶବ୍ଦର ଉଦାହରଣ। ତ ଆମେ ଯୌବନ୍ତ ଦେଖିଲେ କ'ଣ ହେବ ନା ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଯୌ ପ୍ରତ୍ୟୟ ବସେ, ତା ସହିତ ମାନ ପର ପ୍ରତ୍ୟୟ ହିସାବରେ ଆମର ଲାଗିଥାଏ। ତାର ଉଦାହରଣ ଦିଆଯାଇଛି, ଯୌବନ୍ତ ଧାତୁ କେବଳ ପିଲାମାନେ ବିଶେଷଣରେ ବ୍ୟବହୃତ ହୁଏ। ଯେମିତି ଆମେ କହିପାରିବା ତାର ଉଦାହରଣ ଜାଜ୍ୱଲ୍ୟ ମାନ, ଦୋଳାୟ ମାନ, ରୋରୁଦ୍ୟ ମାନ। ତାପରେ ଅଛି ପିଲାମାନେ 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବିଶେଷ୍ୟ ପଦକୁ ବିଶେଷଣ ପଦରେ ପ୍ରକାଶ କର। ତ ଏଠି ବିଶେଷ୍ୟ ପଦ ଅଛି କ'ଣ ନା ସ୍ଥାପନ, ତାର ବିଶେଷଣ ପଦ ହେବ। ବିଶେଷ୍ୟ ପଦ ସ୍ଥାପନର ବିଶେଷ୍ୟ ପଦ ହେଲା ସ୍ଥାପିତ। ସେଭଳି ଜ୍ଞାପନର ଜ୍ଞାପିତ, ସେମିତି ପାଳନର ପାଳିତ, ସେମିତି ଚାଳନର ଚାଳିତ ଏବଂ ପାଠନର ପାଠିତ। ତାପରେ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଅଛି କ'ଣ ନା ଆମର ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛିକି ଲେଖିବା। ଏଠି ଚାରୋଟି ଶବ୍ଦ ଦିଆହେଇଛି, ଯେମିତି ଧନରତ୍ନ, ଭଲ ମନ୍ଦ, କିଣାବିକା ଏବଂ ସୁଖ ଦୁଃଖ। ୟା ଭିତରୁ ଆମେ କେଉଁଟିକ ଅଲଗା ଶବ୍ଦ ବାଛିବା। କେଉଁଠି ହେବ କହିଲେ ଦେଖି? ହଁ, ଧନରତ୍ନ ହେବ। କାହିଁକିନା ଏଇ ଧନରତ୍ନ ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ସମାର୍ଥ ବୋଧକ ଆମର ଯୋଡ଼ି ଶବ୍ଦ। କିନ୍ତୁ ଏଠି ଦେଖ, ଭଲ ମନ୍ଦଟା ହେଉଛି ବିପରୀତ ଧର୍ମୀ ବା ବିପରୀତ ବୋଧକ, ବିପରୀତ ଅର୍ଥବୋଧକ। ଯେମିତି ଭଲର ବିପରୀତ ମନ୍ଦ, କିଣାର ବିପରୀତ ବିକା ଏବଂ ସୁଖର ବିପରୀତ ଦୁଃଖ। ତେଣୁ ଅଲଗା ହେଲା ଆମର ଏଇଟା ଧନରତ୍ନ, କାହିଁକି ଏଇଟା ହେଉଛି ସମାର୍ଥବୋଧକ ଶବ୍ଦ। ସେଭଳି ଖରେ ଅଛି ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଏଠି ଦେଖ, ଆମର ପେଟ ପାଟଣା, ବନ୍ଧୁବାନ୍ଧବ, ତାପରେ ଆମର ରହିଲା ବାସନ କୁସନ, ଲୁଗାପଟା। ଏଠି ଆମର ଅଲଗା କେଉଁଟା ହେବ? ସାଧାରଣତଃ ଲକ୍ଷ୍ୟ କର, ପେଟର ପାଟଣା, ବନ୍ଧୁବାନ୍ଧବ, ବାସନ, ଏଇଠି ହେବ ବନ୍ଧୁବାନ୍ଧବଟା ଭିନ୍ନ ଅର୍ଥ ହେବ, ଭିନ୍ନ ହେବ। କାହିଁକି ହେବ? କାରଣ ଏଠି ଏଇ ଯେଉଁ ଏଇଟା ଅର୍ଥ ପେଟ ପାଟଣା, ପେଟର ଅର୍ଥ ଅଛି, ପାଟଣା ଅର୍ଥ ନାହିଁ। ବାସନ ଅର୍ଥ ଅଛି, କୁସନ ଅର୍ଥ ନାହିଁ। ଲୁଗାର ଅଛି ଅର୍ଥ, ପଟାର ଅର୍ଥ ନାହିଁ। ଯେହେତୁ ଯୋଡ଼ି ଶବ୍ଦ ଏଠି, କିନ୍ତୁ ବନ୍ଧୁ ବାନ୍ଧବ ଏଇଟା ହେଉଛି ଅଲଗା ହେବ, କାହିଁକିନା ଏଠି ଅର୍ଥ ଅଛି ତାର। ଏଇ ଯେଉଁ ତିନିଟା ରହିଲା, ପେଟ ପାଟଣା, ବାସନ କୁସନ, ଲୁଗାପଟା, ଏଗୁଡ଼ା ହେଉଛି ଅର୍ଥ ଥିବା ଓ ନଥିବା ଯୋଡ଼ି ଶବ୍ଦ। ତାପରେ ଆସିଲା ଆମର ପିପାସା, ଜିଜ୍ଞାସା, ତମାସା ଏବଂ ପିପଠିସା। ଏଠି ଅଲଗା କେଉଁଟା ହେବ? ହଁ, ଏଇ ତମାସାଟା ହେବ। କାହିଁକି? ଦେଖ, ଏଠି ପିଇବାର ଇଚ୍ଛା ହେଉଛି ପିପାସା, ଏକ ପଦରେ ପ୍ରକାଶ କରାଗଲା। ଜିଜ୍ଞାସା ଏମିତି ଜାଣିବାର ଇଚ୍ଛା, ଏଠି ପଠନ କରିବାର ଇଚ୍ଛା ପିପଠିସା। କିନ୍ତୁ ତମସାଟା ସେମିତି ତମାସା ନାହିଁ। ତେଣୁ ଏଇଟା ହେଉଛି ଭିନ୍ନ ଅର୍ଥ ବୋଧକ ଶବ୍ଦ ବା ଆମେ କହିବା ଏଇ ଚାରିଟା ଭିତରୁ ଏଇଟା ହେଉଛି ଅଲଗା। ପିଲାମାନେ, ତୁମେ ଯେପରି ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ତୁମର ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ଅନୁଶୀଳନୀରୁ ବା ଏଇ ବିଷୟରୁ ପ୍ରଶ୍ନ ଆସିବ, ତୁମେ ନିଶ୍ଚିତ ଭାବରେ ନିର୍ଭୁଲର ସହିତ ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।